ଟ୍ୱିଟ୍, ଯେଉଁ ଟ୍ୱିଟ୍ ଅନେକ କିଛି ସନ୍ଦେଶ ଦେଉଛି ଏଇଥିପାଇଁ, କାରଣ ଯେତେବେଳେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରସଙ୍ଗ ସଂସଦ ଭିତରେ ଉଠୁଛି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି ବିରୋଧୀ ସାଂସଦମାନେ, ସରକାରଙ୍କ ଠାରୁ ଉତ୍ତର ଆଶା କରୁଛନ୍ତି, ସରକାର ଉତ୍ତର ଦିଅନ୍ତୁ, ଏ ବାବଦରେ ସରକାର ଆଡ୍ରେସ୍ କରନ୍ତୁ, ଏ କଥା ଅପେକ୍ଷା କରୁଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଲେଖିଛନ୍ତି ଆପଣଙ୍କ ସାମ୍ନାରେ। ଉଗ୍ର ଆନ୍ଦୋଳନ ବେଳେ ପିଏମ୍ ମୋଦି ଇଏ ବଡ଼ ସନ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା, ପ୍ରାୟୋରିଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁବ ପ୍ରତିଭା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନିଆଯାଉଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ଏ ଫାଷ୍ଟଟ୍ରାକ୍ କୋର୍ଟରେ ଏସବୁ ମାମଲାର ତ୍ୱରିତ ଶୁଣାଣି ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ଆଶ୍ୱସ୍ତ କରିଛନ୍ତି। ପେପର ଲିକ୍ ଅପରାଧରେ ଦୋଷୀଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ, କେବେ ବି କ୍ଷମା କରାଯିବ ନାହିଁ। ତୁରନ୍ତ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜେ ସୋସିଆଲ ମିଡିଆରେ ଏ ପୋଷ୍ଟ ସେୟାର କରିଛନ୍ତି। ତେବେ ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶାଣିତ ଆକ୍ରମଣ କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବର୍ବାଦ କରିଥିବା ଦୋଷୀଙ୍କୁ ସରକାର ସଂରକ୍ଷଣ ଦେଉଥିବାର ଅଭିଯୋଗ କରିଛନ୍ତି ରାହୁଲ। ଶିକ୍ଷାମନ୍ତ୍ରୀଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଛାତ୍ର ସଂଗଠନଗୁଡ଼ିକର ମୁଖ୍ୟ ଦାବି ରହିଛି। ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି ଜୋର ଧରିଛି। ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ଓ ହିଂସା କରିଥିବା ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି। ସେପଟେ ପେପର ଲିକ୍ ଏବଂ ଶିକ୍ଷା ବିବାଦକୁ ନେଇ ସଂସଦରୁ ସଡ଼କ ପର୍ଯ୍ୟନ୍ତ ବଢୁଛି ରାଜନୈତିକ ଉଷ୍ମତା। ଏପଟେ ଯନ୍ତର ମନ୍ତରରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରକଟ ମାମଲାରେ ଧାରଣା ଜାରି ରହିଛି। ସିଜେପି ବା କକ୍ରୋଚ ଜନତା ପାର୍ଟି ଧାରଣା ଜାରି ରଖିଛି, ଘୋଷଣା କରିଛନ୍ତି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ରହିଛି ସିଜେପି ଏବଂ ଆନ୍ଦୋଳନ ସ୍ଥଳରେ ଏବେ ବି ଧାରଣାରତ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ସିଜେପିର ସଦସ୍ୟମାନେ।
आज हमारे प्रोटेस्ट का 34th day है, सोनम सर की हंगर स्ट्राइक का 26 डे। हमारा प्रोटेस्ट जैसे चला रहा था वैसे ही चलता रहेगा। हमारा प्रोटेस्ट तब तक वापस नहीं लिया जाएगा जब तक धर्मेंद्र प्रधान का इस्तीफा नहीं होता। और हम चाहते हैं कि सोनम सर अपना अनशन तोड़े, क्योंकि हम नहीं चाहते सोनम सर अपनी जान और धोखे में डाले। उनकी जिंदगी इस देश के लिए बहुत। ये किसका बयान था? जेपी नड्डा का बयान था कि राजनीति की जा रही है। मुझे ऐसा लगता है कि जेपी नड्डा को राजनीति इतनी बुरी लगती है तो जेपी नड्डा राजनीति से संन्यास क्यों नहीं ले लेते? खुद संन्यास ले लो अगर राजनीति इतनी बुरी है। राजनीति आप लोग करो, इलेक्शन रैली आप लोग करते हो, वोट आप मांगते हो, हम नहीं मांग रहे। हम बच्चों के लिए न्याय मांग रहे हैं। Thank you.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଆମର ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ଛାତ୍ର ଆନ୍ଦୋଳନ ଏବେ ବି ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଛି। ସରକାର ସେପଟେ ଆଶ୍ୱସ୍ତ କଲେଣି, ନିଜେ ପ୍ରଧାନମନ୍ତ୍ରୀ ମୋଦି ଆଜି ଫାଷ୍ଟଟ୍ରାକ୍ କୋର୍ଟ କଥା କହିଛନ୍ତି, କିନ୍ତୁ ବିରୋଧୀ ତାଙ୍କର ଦାବିରେ ଅଡ଼ି ବସିଛନ୍ତି। ଏପଟେ ସିଜେପି ମଧ୍ୟ ଆନ୍ଦୋଳନ ଜାରି ରଖିଛି ଯନ୍ତର ମନ୍ତରରେ। ବିକ୍ରମ।
ଆନ୍ଦୋଳନ ଯେଉଁ ଥିଲା ଯେ ସରକାର ରାଜି ହେଉନାହାନ୍ତି ଆଲୋଚନା କରିବା ପାଇଁ, ବିରୋଧୀ ଦଳଗୁଡ଼ିକ ସେଇ କଥା ନେଇକରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ବର୍ତ୍ତମାନ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ ଏବଂ ସେଥିପାଇଁ ଫାଷ୍ଟଟ୍ରାକ୍ କୋର୍ଟର ଆନାଉନ୍ସମେଣ୍ଟ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଆଜି ରାଜ୍ୟସଭାରେ କିରଣ ରିଜିଜୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ତୁରନ୍ତ ଆଲୋଚନା କରିବା ପାଇଁ ରାଜି ଏବଂ ଆଜି ହିଁ ଆଲୋଚନା କରାଯାଉ। କିନ୍ତୁ ଏହାପରେ ବି ବିରୋଧୀ ଦଳଗୁଡ଼ିକ ବର୍ତ୍ତମାନ ମକର ଦ୍ୱାରରେ ହଙ୍ଗାମା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସେ ଦାବି ହେଉଛି ଏଇଆ ଯେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦିଅନ୍ତୁ। ତେଣୁ କଥା ହେଉଛି ଏଇଆ ଯେ ପ୍ରଥମେ ଗୋଟିଏ କଥା କହୁଥିଲେ ଏବଂ ପରବର୍ତ୍ତୀ ସମୟରେ କଥା ବଦଳିବା, ଏକଥା ଅଭିଯୋଗ କରୁଛି କି ସରକାରୀ ପକ୍ଷ। ଏବଂ ଅନ୍ୟ ପକ୍ଷରେ ସିଜେପିର ଯେଉଁ ଆନ୍ଦୋଳନ ଏବଂ ଆନ୍ଦୋଳନର ସମୟସୀମା ଦାବି ଇଏ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ କୋଉଠି ନା କୋଉଠି ଉଭୟ ପକ୍ଷ ମୁଣ୍ଡ ନୁଆଇବା ଭଳି ପରିସ୍ଥିତି ଲାଗୁନାହିଁ। କିନ୍ତୁ ଆଜି ଯାହା ଟୋନ୍ ଆଉ ଟେନ୍ୟୁର ଦେଖିବାକୁ ମିଳୁଛି ଯେ ସରକାର ମାନିଗଲେଣି, ସରକାର କହୁଛନ୍ତି ଆମେ ରାଜି ଆଲୋଚନା କରିବା ପାଇଁ, ସରକାର ଫାଷ୍ଟ ଟ୍ରାକ୍ କୋର୍ଟ ଘୋଷଣା କଲେଣି, ସରକାର ଏସବୁ ନେଇକରି ଆଗୁଆ ଷ୍ଟେପ୍ ନେଲେଣି। ଯେଉଁ କଥା ବିରୋଧୀ ଦଳ ଦାବି କରୁଥିଲେ, ଯେଉଁ କଥା ସିଜେପିର ନେତାମାନେ ଦାବି କରୁଥିଲେ, ସେ କଥା ସରକାର କଲେଣି। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ବିରୋଧୀ ଦଳ ଯେମିତି ସନ୍ଦୀପ ମିଶ୍ର କହୁଥିଲେ ୟା ପୂର୍ବରୁ ଯେ ସମସ୍ତେ ଟିକେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ରାଜନୀତିକ ଫାଇଦା ଏ ଆନ୍ଦୋଳନ ଉଠାଇବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ସରକାରୀ ଏବଂ ବିରୋଧୀ ଉଭୟ ପକ୍ଷ କୋଉଠି ନା କୋଉଠି କିଭଳି ଭାବରେ ଆନ୍ଦୋଳନକୁ ବ୍ୟବହାର କରିହେବ ସେ ନେଇକରି ଗୋଟେ ପ୍ରକାର ଉଦ୍ୟମ କଲା ଭଳିଆ ଲାଗୁଛି। ଯଦିଓ ସରକାର ଏଥିପାଇଁ ରାଜି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ବିରୋଧୀଙ୍କୁ ରାଜି କରାଇବା ଦାୟିତ୍ୱ ମଧ୍ୟ ସରକାରଙ୍କର ଏବଂ ବିରୋଧୀଙ୍କୁ କିଭଳି ଭାବରେ ଗୃହକୁ ଫେରାଇ ଅଣାହେବ ସେ ନେଇକରି ବର୍ତ୍ତମାନ ରିସେଣ୍ଟ ଯାହା ଖବର ଆସିଛି, ଅଖିଳେଶ ଯାଦବଙ୍କ ସହିତ ଓମ୍ ବିର୍ଲା କଥା ହେଉଛନ୍ତି, ବାଚସ୍ପତି କଥା ହେଉଛନ୍ତି, ବିଭିନ୍ନ ଦଳର ଫ୍ଲୋର ଲିଡରମାନଙ୍କୁ ବାଚସ୍ପତି ଡାକିକରି ବୁଝେଇବା ଆବଶ୍ୟକ ରହିଛି। ଏବଂ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଗୃହକୁ ମୁଲତବୀ ରଖାଯାଇଛି ତା ପୂର୍ବରୁ ଯଦି ଉଭୟ ପକ୍ଷର ବିଭିନ୍ନ ଫ୍ଲୋର ଲିଡରମାନେ ବସି ଆଲୋଚନା କରନ୍ତି ତାହେଲେ ହୁଏତ ସମାଧାନର ବାଟ ବାହାର କରିପାରିବେ ଏବଂ ପିଲାଙ୍କ ପ୍ରସଙ୍ଗକୁ ନେଇକି ରାଜନୀତିକୁ ଅଧିକ ବଢ଼ା ନଯାଉ।
କାହିଁକି ନା ପିଲାମାନେ ଖରାତରାରେ ପଡ଼ିଛନ୍ତି, ପିଲାମାନେ ବର୍ଷାରେ ପଡ଼ିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ଇଏ ଆଦୌ ଠିକ୍ ନୁହେଁ। ଏବଂ ଦିଲ୍ଲୀ ଦେଶର ରାଜଧାନୀ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଏ ଆନ୍ଦୋଳନ ସକାଶେ ମେଟ୍ରୋ ଷ୍ଟେସନ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ତେଣୁ କରିକି ସବୁକିଛିକୁ is out କରିବା ପାଇଁ ବିବାଦର ସମାଧାନ ଶୀଘ୍ର ହେବା ଦରକାର। ଏବଂ କିରଣ ରିଜିଜୁ ଯାହା କହିଛନ୍ତି ଯେ କୌଣସି ଆଲୋଚନା ପୂର୍ବରୁ ପ୍ରି କଣ୍ଡିସନ ରଖାଯିବା ଉଚିତ ନୁହେଁ, ଏଇଆ ହେଲେ ହିଁ ଆଲୋଚନା ହେବ, ସେଇଆ ହେଲେ ହିଁ ଆଲୋଚନା ହେବ। ଆଲୋଚନାକୁ ବସିଲା ପରେ କଣ୍ଡିସନ ରଖନ୍ତୁ, ଆଲୋଚନାକୁ ବସିଲା ପରେ ବିଭିନ୍ନ ପକ୍ଷ ପକ୍ଷ ରଖନ୍ତୁ, ତାର ଭିତରେ ସମାଧାନ ବାଟ ବାହାରୁ ଏବଂ ଦେଶର ନେତାମାନେ ଯେଉଁମାନେ ଅଛନ୍ତି ତାଙ୍କୁ।
କିନ୍ତୁ ବଡ଼ କଥା ଯାହା ଶାସକ ଦଳ ତରଫରୁ କୁହାଯାଉଛି ବିକ୍ରମ, କି ଆଲୋଚନା ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ ଏବେ ଖୋଲିଛି, ଏଇଥିପାଇଁ କି ମନସୁନ ସେସନ ଚାଲିଛି, ଏବେ ମୌସୁମୀ ଅଧିବେଶନ ଚାଲିଛି, ଗୃହରେ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଇପାରିବ। କିନ୍ତୁ 20 ତାରିଖରୁ ଆରମ୍ଭ ହୋଇଥିବା ସେସନ ଆସିକି 23 ତାରିଖରେ ପହଞ୍ଚିଲାଣି, ଗୃହରେ ଅଚଳାବସ୍ଥା ଜାରି ରହିଛି। ଯଦି ଏଭଳି ବିରୋଧ ନାରାବାଜି ଜାରି ରହେ ତାହେଲେ ଆଲୋଚନାର ବାଟ ଫିଟିବ ନା ନାହିଁ? ଆଲୋଚନା ଏ ବାବଦରେ ତ ହେଇପାରିବନି, ସେଭଳି ସମ୍ଭାବନା ତ ଆହୁରି କମି କମିଯିବ।
ଦେଖନ୍ତୁ, ସାରା ଦେଶ ବର୍ତ୍ତମାନ ସଂସଦରେ କ'ଣ ଘଟୁଛି ଆଉ ଦିଲ୍ଲୀରେ କ'ଣ ଘଟୁଛି ସବୁ କଥା ଗଣମାଧ୍ୟମ ମାଧ୍ୟମରେ ଜାଣିପାରୁଛି ଏବଂ ଲୋକମାନେ ଠିକ୍ ଜାଣିପାରୁଛନ୍ତି କିଏ କ'ଣ କରୁଛନ୍ତି। ଲୋକମାନଙ୍କୁ ଗୋଟେ ପର୍ସପେକ୍ଟିଭ ଦେବା ପାଇଁ, ଗୋଟେ ଅପ୍ଟିକ୍ସ, ଯାହା କହିଲେ ପୂର୍ବରୁ ସନ୍ଦୀପ ମିଶ୍ର ବି କହୁଥିଲେ, ଅପ୍ଟିକ୍ସ ଦେଖାଇବା ପାଇଁ ଚେଷ୍ଟା ଚାଲିଛି ଯେଉଁଥିରେ କିଏ କେତେ ଫାଇଦା ନେଇପାରିବ ଏବଂ ଏ ଆନ୍ଦୋଳନକୁ ନେଇକରି କିଏ କେତେ ହୋହଲ୍ଲା କରିପାରିବ, ଯାହାଫଳରେ ସେ ସିମ୍ପାଥି ଗେନ୍ କରିପାରିବ। କିନ୍ତୁ କଥା ସେଇଟା ନୁହେଁ, କଥା ହେଉଛି ମୂଳ କଥାକୁ ଆସିବା ଦରକାର। ମୂଳ କଥା ହେଉଛି ଯେ ପେପର ଲିକ୍ ଆଦୌ ଗ୍ରହଣୀୟ ନୁହେଁ। ପେପର ଲିକ୍ର ତଦନ୍ତ ହେବା ଦରକାର, ଯିଏ ଯିଏ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପନିଶମେଣ୍ଟ ହେବା ଦରକାର। ଏବଂ ସେ ଖାଲି ଏତିକି ନୁହେଁ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟରେ ଏମାନଙ୍କର ମାନେ ଦଣ୍ଡବିଧାନ ବି ହେବା ଦରକାର। କିନ୍ତୁ ଏଇ ଯେଉଁ ରାଜନୀତିକୁ, ଏଇ ଯେଉଁ ଆନ୍ଦୋଳନକୁ ନେଇକି ରାଜନୀତି ବି ନ ବଢ଼ିବା ଦରକାର, ସେ ଶାସକ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ, କାରଣ ଦେଶ ପିଲାମାନଙ୍କ ସାଙ୍ଗରେ ରହିଛି। ପିଲାମାନେ ବର୍ତ୍ତମାନ ଖରାତରାରେ ପଡ଼ିଛନ୍ତି, ପିଲାମାନେ ବର୍ତ୍ତମାନ ସେଠି ଆନ୍ଦୋଳନ କରୁଛନ୍ତି, ରାଜନେତାମାନେ ଆନ୍ଦୋଳନ କରୁନାହାନ୍ତି, ପିଲାମାନେ 20 ବର୍ଷ 20 ଦିନ ଧରିକି ରହିଛନ୍ତି। ତେଣୁ ଏ କଥାକୁ ନେଇକରି ଗାର୍ଡ଼ିଆନମାନଙ୍କ ମନରେ ବି କ୍ଷୋଭ ରହିଛି ଏବଂ ଏ କଥାକୁ ନେଇକରି ସାରା ଦେଶର ବି କଷ୍ଟ ରହିଛି। ତେଣୁ ଏ କଥାକୁ ଉଭୟ ଶାସକ ଆଉ ବିରୋଧୀ ଗ୍ରହଣ କରିବା ଦରକାର, ଗୃହକୁ ଚାଲିବାକୁ ଯିବା ଦରକାର, କାରଣ ଗୃହ ଯଦି ନ ଚାଲେ ଲୋକଙ୍କର ଅର୍ଥ ଖର୍ଚ୍ଚ ହେଉଛି। ଖାଲି ସେତିକି ନୁହେଁ, ଉଭୟ ବିରୋଧୀ ଏବଂ ଶାସକ ଆଲୋଚନାକୁ ଆସିବା ଦରକାର, କାରଣ ସଂସଦ ହେଉଛି ଆଲୋଚନାର କାମ, ସଭା। ସେଇଥିପାଇଁ ଦୁଇଟା ଯାକ ସଭାର ଆମର ନାଁ ଦିଆଯାଇଛି ଲୋକସଭା ଆଉ ରାଜ୍ୟସଭା। ସଭା ଅର୍ଥ ବସିକରି ଆଲୋଚନା କରିବା। ତେଣୁ ଯଦି ଆଲୋଚନା ନ କରୁଛନ୍ତି ତାହେଲେ ଆନ୍ଦୋଳନରେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଆନ୍ଦୋଳନ କଲେ କେବଳ ପରସ୍ପର କନଫ୍ରଣ୍ଟେସନ ବଢ଼ୁଛି, କିନ୍ତୁ କନଫ୍ରଣ୍ଟେସନ ସହିତ ଗୋଟେ ଆଲୋଚନାର ବାଟ ବାହାରିବା ଦରକାର ଏବଂ ଯେଉଁଥିପାଇଁ ଉଭୟ ପକ୍ଷର ନେତାମାନେ ରାଜି ହେବା ଦରକାର।
ଆଚ୍ଛା,
ତେଣୁ ଯାହା କହିଲେ କିରଣ ରିଜିଜୁ ଯେ ଆଲୋଚନା ପାଇଁ ପ୍ରି କଣ୍ଡିସନ ନ ରଖିକିରି ବସନ୍ତୁ, ତାପରେ ଆଲୋଚନା କରିବା ଦରକାର।
ତ ବର୍ତ୍ତମାନ ଗୋଟେ ପଟେ ଛାତ୍ର ଆନ୍ଦୋଳନ ପ୍ରସଙ୍ଗ, ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଆଲୋଚନାର ବିଷୟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଟ୍ୱିଟ୍ ଜରିଆରେ ଆଶ୍ୱସ୍ତ କରିଛନ୍ତି କି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଆମ ପାଇଁ ସର୍ବୋପରି ଏବଂ ତାକୁ ଅଧିକ ପ୍ରାଥମିକତା ଦିଆଯିବ ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା।